ଯଦି ଘରେ ମୁଢ଼ି ଅଛି ତ ଆଜିର ଭିଡ଼ିଓଟି ପୁରାପୁରି ଆପଣଙ୍କ ପାଇଁ। ଯଦି ଘରେ ମୁଢ଼ି ନାହିଁ ବି, ତଥାପି ବି ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଥରେ ଦେଖିନିଅନ୍ତୁ। ମୁଢ଼ିର ଏ ସ୍ପେଶାଲ ରେସିପିଟି ଆଜି ଆମେ ଟ୍ରାଏ କରିବା ବହୁତ ହି ଡିଫରେଣ୍ଟ ୱେରେ। ମୁଢ଼ିରୁ ଏଇଭଳିଆ ଗୋଟେ ରେସିପି ଆପଣ କେବେ ଖାଇନଥିବେ। ଏଇଟା ପୁରାପୁରି ଡିଫରେଣ୍ଟ ଆଉ ବନେଇବା ମଧ୍ୟ ପୁରାପୁରି ସହଜ। ୟା ସହିତ ଆମେ ବନେଇବା ଗୋଟେ ଚଟପଟା ଚଟନି, ଯାହାକି ଏହାର ଟେଷ୍ଟକୁ କରିବ ପୁରାପୁରି ଡବଲ। ଗ୍ୟାରେଣ୍ଟି, ମୁଢ଼ିର ଏମିତି ରେସିପି ଆଗରୁ କେବେ ଖାଇନଥିବେ। ଏକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି। ସେଥିରେ ଆମେ ମାପିକି 2 ବଡ଼ କପ୍ ହେବ ମୁଢ଼ି ନେଇଯିବା। ଏଇଟା କିଣା ମୁଢ଼ି ଅଛି, ଆପଣ ଗାଁରେ ତିଆରି ମୁଢ଼ି ମଧ୍ୟ ନେଇପାରିବେ। ଏଇ କପ୍ରେ ମାପିକି ମୁଁ ଏଠି 2 ବଡ଼ କପ୍ ପାଣି ଦେଇକି ମୁଢ଼ିକୁ ଭଲକି ଧୋଇ ଦେଉଛି। ମୁଢ଼ିକୁ ଧୋଇଲା ପରେ ହାତରେ ଆପଣ ଏକୁ ଭଲସେ ଚକଟିକି ମଧ୍ୟ ଧୋଇପାରିବେ। ମୁଢ଼ି ଧୋଇ ସାରିଲା ପରେ ୟା ତଳେ ଯେଉଁ ପାଣି ଅଛି ତାର କଲର୍ ଦେଖନ୍ତୁ, ଧୀରେ ଧୀରେ ପାଣିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ବଡ଼ ବାଉଲ୍ ନେଇଯିବା, ତା ଉପରେ ଗୋଟେ ଛଣା ଲଗେଇ ନେବା ଆଉ ମୁଢ଼ିକୁ ଭଲକି ଛାଣି ନେବା। ଏଇ ପ୍ରୋସେସଟା କରିବା ଦ୍ୱାରା ମୁଢ଼ିରେ ଥିବା ବାଲି ବା ଅଳ୍ପ କିଛି ମଇଳା ଭଲସେ ବାହାରିଯିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଧୋଇକି ରଖିଥିବା ସେ ମୁଢ଼ିକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲକି ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇଲା ବେଳେ ଏଥିରେ ଯେତେ କମ୍ ହେବ ସେତେ କମ୍ ପାଣି ଆମେ ଦେବା। ଯେମିତିକି ମୁଁ ଏଇଠି ବହୁତ ହି କମ୍ ପାଣି ଦେଇକି ଏକୁ ଗ୍ରାଇଣ୍ଡ କରିକି ନେଇଛି। ପୁରା କାଠୁଆ କଠୁଆ କରିକି ଆମେ ଏକୁ ବାଟିକି ନେବା, ବିଲକୁଲ ବି ଅଧିକା ପାଣି ଦେବାନି। ଏବେ ମୁଢ଼ିର ପେଷ୍ଟକୁ ଆମେ ବାଉଲକୁ ବାହାର କରିନେବା, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ଅଧା କପ୍ ସୁଜି ମୁଁ ଏଥିରେ ଦେଉଛି। ଯଦି ଆପଣ ସୁଜି ଦେବା ପାଇଁ ଚାହୁଁନାହାନ୍ତି ବା ସୁଜି ନାହିଁ, ତା ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। 1/4 କପ୍ ଆମେ ଏଠି ଦହି ଦେବା। ଦହି ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଏଇଟା ଭଲକି ଫୁଲିବ ମଧ୍ୟ। ସେଇ ଦହି କପ୍କୁ ଧୋଇକି 1/4 କପ୍ ପାଣି ମୁଁ ଏଥିରେ ଦେଇଦେଉଛି। ଏବେ ଏଥିରେ ଦେବା ପିଆଜ। ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଥିଲି, ତାକୁ ଦେଇଦେଉଛି। ଅଳ୍ପ କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଆମେ ଦେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଧନିଆ ପତ୍ର ସାଙ୍ଗରେ ଆପଣ ଏଇଠି ଭୁର୍ସୁଙ୍ଗ ପତ୍ର ମଧ୍ୟ ଦେଇପାରିବେ, ସେଥିରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଟିକେ ଅଦାକୁ ମୁଁ ଛେଚିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ଏଇଟା ଫୁଲିବା ପାଇଁ 1ରୁ 2 ପିଞ୍ଚ ମୁଁ ଏଇଠି ବେକିଂ ସୋଡ଼ା ଦେଉଛି, ଯାହାଫଳରେ ଏଇଟା ଭଲସେ ଫୁଲିବ। ଆଉ ସବୁକୁ ଏବେ ଭଲକି ମିଶାଇ ଦେବା। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ମଧ୍ୟ ସ୍କିପ୍ କରିକି ଏକୁ ବନେଇ ପାରିବେ। ଆଉ ଭଲକି ମିଶାଇ ସାରିଲା ପରେ ଉପରୁ କଭର୍ କରିନେବା। ଏକୁ 10 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ିଦେବା। ଯେହେତୁ ଏଥିରେ ଆମେ ସୁଜି ଦେଇଛନ୍ତି, ସୁଜି ସେତିକି ସମୟ ଭିତରେ ଭଲକି ଫୁଲିଯିବ। ଆଉ ସେତିକି ସମୟ ଭିତରେ ଆମେ ଏପଟେ ଗୋଟେ ଚଟଣି ବନେଇ ନେବା। ବହୁତ ହି ସହଜ ପ୍ରୋସେସ୍ ବାଲା ଚଟଣି ଆମେ ଆଜି ବନେଇକି ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଧନିଆ ପତ୍ରକୁ ଭଲକି ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ତା ସାଙ୍ଗରେ ଦେଇଦେବି ଗୋଟେ ଛୋଟ ସାଇଜ୍ର କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା। ଏବେ ଏଇଠି ମୁଁ ଗୋଟେ ଭୁଜିଆ ପ୍ୟାକେଟ୍ ନେଇଛି, ଯେଉଁଟାକି 5 ଟଙ୍କା ବାଲା ଭୁଜିଆ ପ୍ୟାକେଟ୍, ମାର୍କେଟରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ସେଇ ଭୁଜିଆ ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ ପୁରା ଆମେ ଏଥିରେ ଦେଇଦେବା ଆଉ ତା ସାଙ୍ଗରେ ଦେବା 1/4 କପ୍ ଦହି। ଆଉ ଲାଷ୍ଟରେ ମୁଁ ଏଠି ଦେଉଛି ଅଳ୍ପ ଟିକେ ଚାଟ୍ ମସଲା। ସ୍ୱାଦ ଅନୁସାରେ ଅଳ୍ପ ଟିକେ କଳା ଲୁଣ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ହ୍ୱାଇଟ୍ ଲୁଣ ବା ରେଗୁଲାର ବାଲା ଲୁଣ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ତାପରେ ସବୁକୁ ଭଲକି ଗ୍ରାଇଣ୍ଡ କରିକି ଆମେ ଚଟଣି ବନେଇ ନେବା। ଚଟଣିର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଗୋଟେ ଥର ଏଇ ରେସିପି ସାଙ୍ଗରେ ଏଇ ଚଟଣିକୁ ଘରେ ନିହାତି ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏପଟେ କଡ଼େଇ ଭଲକି ଗରମ ହେଇଗଲାଣି, ସେଥିରେ ଆମେ ଦେଇଦେବା ରିଫାଇନ୍ ତେଲ। ଆଉ ତେଲ ଗରମ ହେଇଗଲା ପରେ ହାତରେ ଟିକେ ପାଣି ଲଗେଇ ନେବା ଆଉ ତାପରେ ମୁଢ଼ି ଆଉ ସୁଜିର ସେ ମିକ୍ସଚରକୁ ଭଲକି ଗୋଟେ ବରାର ସେପ୍ ଦେଇକି ଗରମ ଗରମ ତେଲରେ ଦେଇଦେବା। ଏଇଠି ଆପଣ ଯେକୌଣସି ସେପ୍ରେ ଏକୁ ଛାଣି ପାରିବେ, କିନ୍ତୁ ମୁଁ ଏଇଠି ମଝିରେ କଣା କରିନେଇଛି, ଯାହାଫଳରେ ଏଇଟା ଇଜିଲି ସିଝିଯିବ ଆଉ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହେବ ଆଉ ଭିତରଟା ବିଲକୁଲ ବି କଞ୍ଚା ରହିବନି। 1-2 ମିନିଟ୍ ପରେ ଆପଣ ଏହାର କଲର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଏଇଟା ଭଲସେ ଫୁଲି ମଧ୍ୟ ଯାଇଛି। କେହି ବି କହିପାରିବେନି ଯେ ଏଇଟା ବିରି ବରା ନୁହଁ ବୋଲି। କିଛି ସମୟ ଏଇଭଳିଆ ଭାବରେ ଆମେ ଫ୍ରାଏ କରିନେବା। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିଛି, ଯାହାଫଳରେ ଏଇଟା ତେଲ ଟାଣିବନି ଆଉ ଭଲସେ ସିଝିଯିବ। ବହୁତ ହି କମ୍ ସମୟ ଭିତରେ ବରା ଗୁଡ଼ିକ ବନିକି ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏକୁ ପ୍ଲେଟ୍କୁ ବାହାର କରିନେବା। ଶୀତ ଟାଇମ୍ରେ ଗରମ ଗରମ ତେଲ ଛଣା ଜିନିଷ ତ ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଏଇ ବରାରୁ ଗୋଟେ ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ ଏଇଟା କେତେ ପରଫେକ୍ଟ ବନିଛି। ଏହାର ଟେଷ୍ଟ ମଧ୍ୟ ବିରି ବରାଠୁ ପୁରାପୁରି ଡିଫରେଣ୍ଟ ରହିବ। ଖାଇବା ପାଇଁ ଆପଣଙ୍କୁ ବହୁତ ହି ସୁଆଦିଆ ଲାଗିବ ଆଉ ତା ସାଙ୍ଗରେ ବନେଇଥିବା ଏଇ ଚଟଣିର ଟେଷ୍ଟ ତ ଏକଦମ ଜବରଦସ୍ତ। ଆଜିର ରେସିପି ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।